This video is powered by Astro Gaming Lounge.
Lakhanpur block Lakhanpur panchayat ରାଜୀବ ଗାନ୍ଧୀ ସେବାକେନ୍ଦ୍ରରେ ଗୁରୁବାର ମନରେଗା ଓ ପଞ୍ଚଦଶ ଅର୍ଥ କମିଶନ ସହାୟତାର ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଓ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ଉପଜିଲ୍ଲାପାଳ ଭଙ୍କେଶ୍ୱର ଅମାତ ଅଧ୍ୟକ୍ଷତାରେ ଜିଲ୍ଲା ସାମାଜିକ ସମୀକ୍ଷକ ତୋଫାନ ନାୟକ, ଲଖନପୁର BDO Jayant Sahu, block assistant engineer Prashant Kanungo, SP Hamid Tajan ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ବନ ବିଭାଗ, କୃଷି, ଉଦ୍ୟାନ କୃଷି ବିଭାଗର ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ପିଓ, ଜିଆର୍ଏସ୍ ଏବଂ ଭିପିଆର୍ ମାନେ ଉପସ୍ଥିତ ଥିଲେ। ଜଳ ବିଭାଜିକା ବିଭାଗର କୌଣସି ଅଧିକାରୀ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳ ବିରକ୍ତି ପ୍ରକାଶ କରିଥିଲେ। ଏଥିରେ 1 ଅକ୍ଟୋବର 2022ରୁ 31 ମାର୍ଚ୍ଚ 2023 ମଧ୍ୟରେ କାମର ସମୀକ୍ଷା କରାଯାଇଥିଲା। ସମୀକ୍ଷା ବେଳେ ବ୍ଲକର କେତେକ ପଞ୍ଚାୟତର ମନରେଗା କାର୍ଯ୍ୟରେ ସୂଚନା ଫଳକ ଲାଗିନଥିବା, ରେକର୍ଡରେ କାର୍ଯ୍ୟସ୍ଥଳର ଫଟୋ ସଂଲଗ୍ନ ନଥିବା, ଜବ୍ କାର୍ଡ ଅପଡେଟ୍ ନଥିବା, ଉଦ୍ୟାନ ଓ ଜଳ ବିଭାଜିକା ବିଭାଗର କେତେକ ପ୍ରକଳ୍ପର ଫାଇଲ ନଥିବା ମଧ୍ୟ ଜଣାପଡ଼ିଥିଲା। ଉଦ୍ୟାନ ଓ ବନ ବିଭାଗ ପକ୍ଷରୁ ବଜେଟ୍ ଠାରୁ ଅଧିକ ଆର୍ଥିକ ଖର୍ଚ୍ଚ କରାଯାଇଥିଲା। ଉକ୍ତ ଅର୍ଥ ଫେରସ୍ତ କରିବା ପାଇଁ ଉଭୟ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। 7 ଦିନ ମଧ୍ୟରେ ଆବଶ୍ୟକ ନଥିପତ୍ର ପ୍ରସ୍ତୁତ କରି ବିଡିଓଙ୍କ ନିକଟରେ ଦାଖଲ କରିବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ମନରେଗା କାର୍ଯ୍ୟରେ ଶ୍ରମିକଙ୍କୁ ଆବଶ୍ୟକତା ଅନୁଯାୟୀ କାମ ଯୋଗାଇ ଦେବା ସହିତ ସ୍ୱଚ୍ଛତା ରକ୍ଷା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। Bureau report, viral Jharsuguda.
Astro gaming lounge, अब आएगा गेमिंग में असली मजा। आपके लिए झारसुगुड़ा में पहली बार वर्चुअल रियलिटी गेमिंग जोन। यहाँ latest PlayStation 5 games, virtual reality games available है। Wide LED screen and AC lounge for ultimate comfort. तो आज ही आइए अपने फ्रेंड्स एंड फैमिली के साथ और पाइए best gaming experience with Astro Gaming Lounge, Behramal, Jharsuguda.